ଭବାନୀ ବାବୁ, ଗାଁର ଚିତ୍ର ଆମେ ଦେଖିଲେ ଆଉ କଟକର ଚିତ୍ର ଦେଖିଲେ, ଆଠମଲ୍ଲିକ ଆଉ କଟକ ଭିତରେ ଏତେ ଫରକ କାହିଁକି? ସେଠି ଜନତା କହୁଛନ୍ତି ଯେ ଅଧଘଣ୍ଟା ହେଲା ଠିଆ ହେଲୁଣି, କିନ୍ତୁ ଅନ୍ୟମାନେ ଆହୁରି ଠିଆ ହେଲେଣି, ଆମର କିଛି କଷ୍ଟ ହଉନି, କିନ୍ତୁ କଟକ ଲୋକ ଧୀରେ ଧୀରେ ଆସୁଛନ୍ତି, ଗୋଟେ ଗୋଟେ ଭୋଟ ଦେଇକି ଯାଉଛନ୍ତି।
ବ୍ୟବସ୍ଥା ପ୍ରତି ନିର୍ଭରଶୀଳତା। ବ୍ୟବସ୍ଥା ପ୍ରତି ନିର୍ଭରଶୀଳତା ଏଇଥିପାଇଁ, ଗାଁ ଲୋକମାନେ ନିର୍ଭରଶୀଳ ଅର୍ଥନୈତିକ ଦୃଷ୍ଟିଠୁ ଆରମ୍ଭ କରିକି ସାମାଜିକ ଯେତେ ଘଟଣା ତାଙ୍କର ଘଟେ, ତାଙ୍କ ବିକାଶ ପ୍ରକ୍ରିୟା ସେମାନେ ସାମିଲ ଅଛନ୍ତି ଏବଂ ସେମାନେ ଲୋକପ୍ରତିନିଧିକୁ ଆବଶ୍ୟକଠୁ ଅଧିକ ଖୋଜନ୍ତି।
ସିଧା ନିର୍ଭରଶୀଳ।
କାରଣ ସିଧାସଳଖ ନିର୍ଭରଶୀଳ। ଏବଂ ଆପଣ ଦେଖନ୍ତୁ, ସରକାରଙ୍କ ବିଭିନ୍ନ ଯୋଜନାଠୁ ଆରମ୍ଭ କରି ଯାହା ଯାହା ହୁଏ ନା, ସେଥିରେ ସେମାନେ ପ୍ରତ୍ୟକ୍ଷ ଭାବରେ ସାମିଲ ଅଛନ୍ତି। ସହରରେ ଯେଉଁମାନେ ଅଛନ୍ତି, ସେଥିରେ ବସ୍ତି ବାସିନ୍ଦାକୁ ବାଦ ଦେଲେ ଯେତେ ବଡ଼ ବଡ଼ିଆ ରହିଲେ, ସେମାନେ ସରକାରୀ ଚାକିରିଆ କିମ୍ବା କୌଣସି ବ୍ୟବସାୟ ପ୍ରତିଷ୍ଠାନ ସହିତ ସଂଲଗ୍ନ ଥାନ୍ତି। ସେମାନଙ୍କର କୌଣସି ବେଶୀ କିଛି ନେଣଦେଣ ନଥାଏ ସରକାରଙ୍କ ପ୍ରକ୍ରିୟା ଭିତରେ। ତେଣୁ ସରକାରଙ୍କ ସହିତ ଭାଗିଦାରୀ ବା ନିର୍ଭରଶୀଳତା କମ୍ ଥିବା କାରଣରୁ ସେମାନଙ୍କର ଉତ୍ତରଦାୟିତ୍ୱ ମଧ୍ୟ କମ୍। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ଯେଉଁଠୁ ସେ ଶିକ୍ଷା ଗ୍ରହଣ କରିଛନ୍ତି, ଯାହା ପାଇଁ ତାର ମୂଲ୍ୟ ଦେବା କଥା, ଯେଉଁଠି ସେ ସ୍ୱାସ୍ଥ୍ୟ ସେବା ପାଆନ୍ତି, ଯାହା ପାଇଁ ତାର ଉତ୍ତର ରଖିବା କଥା, ଯେଉଁ ଗମନାଗମନକୁ ସେ ବ୍ୟବହାର କରନ୍ତି, ରାସ୍ତା ଗାଡ଼ି ତ ସେମାନେ ଅଧିକ ବ୍ୟବହାର କରନ୍ତି। ତେଣୁ ସେଇ ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ ସମାଜର ଗୋଟିଏ ସ୍ତରର କଥା ଗାଁ ଅଞ୍ଚଳ ଲୋକମାନେ ନିର୍ଭର କରନ୍ତି, ସମାଜର ଆଉ ଗୋଟିଏ ସ୍ତରର କଥା ସହର ଲୋକମାନେ ନିର୍ଭର କରନ୍ତି। କିନ୍ତୁ ସହର ଲୋକମାନଙ୍କର ତାଙ୍କ ନିର୍ଭରଶୀଳତାକୁ ଭାବନ୍ତି ଏଇଟା ଗୋଟିଏ ଆମର ଅଧିକାର, ଏଇଟାକୁ ଆମକୁ ମିଳିବା ଦରକାର ଏବଂ ତାକୁ ନେଇକି ସେମାନେ ହଲାବୋଲ କରନ୍ତି। କିନ୍ତୁ ସାଧାରଣରେ ଗାଁରେ ଯେଉଁ କଥାଟି ଥାଏ, ସେଠି ଭାତର କଥା ଥାଏ, ସେଠି ପେଟର କଥା ଥାଏ, ସେଠି ଦାଦନର କଥା ଥାଏ, ସେଠି କର୍ମସଂସ୍ଥାନର କଥା ଥାଏ। ତେଣୁ ଏଇ ଲୋକମାନେ, ଗାଁ ଲୋକମାନେ ସବୁବେଳେ ଜାଣିଛନ୍ତି ବ୍ୟବସ୍ଥାଟି ତାଙ୍କ ପାଇଁ ତାଙ୍କ ଅଞ୍ଚଳ ବିଧାୟକଟି କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନେ ଏଇ ପ୍ରକ୍ରିୟା ଭିତରେ ସାମିଲ ହୁଅନ୍ତି, କାରଣ ରାତି ପାଇଲେ ସେମାନେ ରାସ୍ତା ପାଇଁ, ପାଣି ପାଇଁ, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ବିଧାୟକ ଉପରେ ନିର୍ଭରଶୀଳ ହେବେ ବା ସାଂସଦମାନଙ୍କୁ ଖୋଜିବେ। ସଭାଟିଏ ସମିତିଟିଏ ହଉ, ସବୁଠି ସାଂସଦଙ୍କୁ ବା ବିଧାୟକଙ୍କୁ ଅତିଥି କରିବାକୁ ଚାହିଁବେ। ତେଣୁ ଇଏ ଗୋଟିଏ ତାଙ୍କର ଯେଉଁ ବ୍ୟବସ୍ଥା ସହିତ ସମ୍ପୃକ୍ତି ଟିକେ ସହର ଲୋକଙ୍କୁ।
ଭବାନୀ ବାବୁ, ମୁଁ ଏହାକୁ ସକାରାତ୍ମକ ଭାବରେ ନେବି ନା ନକାରାତ୍ମକ ଭାବରେ ନେବି ଯେ ନିର୍ଭରଶୀଳ ବୋଲି ଭୋଟ ଦେବେ ଆଉ ନିର୍ଭରଶୀଳ ନୁହଁ ବୋଲି ଭୋଟ ଦେବେନି?
ମୁଁ ତ ସେଇ କଥା ହିଁ ପ୍ରଶ୍ନ କରୁଛି। ବିଚକ୍ଷଣ ଲୋକମାନଙ୍କର କ'ଣ ହେଇଛି, ଯେଉଁମାନେ ଅତ୍ୟନ୍ତ ଜ୍ଞାନୀଗୁଣୀ ବୋଲି ନିଜକୁ ଦାବି କରନ୍ତି, ଆଜି ଦିନରେ ଦେଖନ୍ତୁ ମାନସ ବାବୁ, ମୁଁ ଅତ୍ୟନ୍ତ ନମ୍ରତା ସହିତ, ଦାୟିତ୍ୱର ସହିତ ଏକଥା କହିବାକୁ ଚାହୁଁଛି, ଆମ ପ୍ରଫେସର ମାନେ ସମାଜର କୌଣସି ଭଲ କଥାରେ ତାଙ୍କର ଅବଦାନ ନାହିଁ, କେବଳ ଶ୍ରେଣୀଗୃହରେ ପାଠ ପଢ଼ାନ୍ତି। ଯେତେବେଳେ କୌଣସି ବିଜ୍ଞାନ ହୁଏ, କୌଣସି ଯୁକ୍ତି ହୁଏ, କୌଣସି ଫିଜିକ୍ସ ଅଧ୍ୟାପକମାନଙ୍କର ମତାମତ ଆପଣ ଚାହିଁବେ ନେବା ପାଇଁ, ଆପଣଙ୍କୁ ମିଳିବନି। ମୁଁ ଗଣମାଧ୍ୟମ ପ୍ରତିନିଧି ହିସାବରେ ତାକୁ ଓନ୍ କରେ, ମୁଁ ନିଜେ ଦେଖିଛି ବାରମ୍ବାର। ଆପଣ ଦେଖିବେ ସବୁ ବିଶ୍ୱବିଦ୍ୟାଳୟରେ ମାଳ ମାଳ PhD thesis report ଅଛି। ଆପଣ କେବେ ଜାଣିଛନ୍ତି ସେ ରିପୋର୍ଟ ଭାରତବର୍ଷର ବା ଓଡ଼ିଶାର କେଉଁ କାମରେ ଲାଗିଛି? ଏ ରିପୋର୍ଟ କାହା ପାଇଁ ପ୍ରସ୍ତୁତ ହୁଏ? ଏ ଗବେଷଣା ରିପୋର୍ଟଟି କେଉଁଠି ହୁଏ? ମୁଁ ସେଇଥିପାଇଁ କହୁଛି, ଇଏ ହେଉଛି ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଗୋଟିଏ ଚିପିବା କଥା କହୁଛି। ଏଇ ବ୍ୟବସ୍ଥାରେ ବା ବୁଦ୍ଧିଜୀବୀମାନେ ସାମାଜିକ ପ୍ରକ୍ରିୟା ଭିତରେ ବା ରାଜନୈତିକ ପ୍ରକ୍ରିୟା ଭିତରେ ନିଜକୁ ଦୂରେଇ ରଖି ସମାଜର ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀ ବୋଲି ନିଜକୁ ଦାବି କରନ୍ତି ଏବଂ ସେମାନେ ଗୋଟେ ନିଜର ପତିଆର ତିଆରି କରନ୍ତି ଯେ ଆମେ ଜ୍ଞାନୀ ଗୁଣୀ, ଅନ୍ୟମାନେ ସବୁ ଛୋଟ। କିନ୍ତୁ ଆପଣ ଜାଣି ରଖନ୍ତୁ, ଯିଏ ଗାଁ ଗଣ୍ଡାର ମଣିଷଟିଏ ନା, ସେ ସାଧାରଣ ଲୋକର ଭାତ କଥା ବୁଝିଛି। ସେ ଯଦି ଭାତ ବିଲ ମୁଣ୍ଡକୁ ନ ଯିବ, ସହରର ଜୀବନ ଅଚଳ ହେଇଯିବ। ସେ ଯଦି ଡ୍ରାଇଭିଂ ନ କରିବ, ବଡ଼ ବାବୁମାନଙ୍କ ଗାଡ଼ି ବନ୍ଦ ହେଇଯିବ। ତା ସ୍ତ୍ରୀ ଲୋକଟି ଯଦି ଗାଁରେ କିଏ କାମ କରୁଛି, ସେ କୋଉଠି ନ କଲା, ତାହେଲେ ବ୍ୟବସ୍ଥା ଅଟକିଯିବ। ଯେତେ ଶିକ୍ଷକଠୁ ଆରମ୍ଭ କରି ଯେତେ କଥା ସମାଜରେ ଆଜି ଦିନରେ ଘଟୁଛି, ତାର ମୁଖ୍ୟ ଶ୍ରେୟଟି ଗାଁରେ ଆଜି ଦିନରେ ଅଛି।
ବ୍ୟବସ୍ଥାକୁ ଚଳାନ୍ତି ଗାଁ ଲୋକମାନେ।
ସେବେ ମହାତ୍ମା ଗାନ୍ଧୀ ମଧ୍ୟ କହିଥିଲେ, ଆଜି ମଧ୍ୟ ସେ କଥା ଅଛି, ଯେତେ ଆପଣଙ୍କର ବିକଶିତ ହଉ, ଗାଁକୁ ଆପଣ ବାଦ ଦେଇପାରିବେ ନାହିଁ।
ଗୌରବ ବାବୁ କ'ଣ କହିବା ପାଇଁ ଚାହୁଁଥିଲେ?
ଦେଖନ୍ତୁ, ଭବାନୀ ବାବୁ ପ୍ରାୟ ସବୁ କଥା କହିସାରିଛନ୍ତି, କିନ୍ତୁ ମୁଁ କେବଳ ଗୋଟେ ଜିନିଷ ସେଥିରେ ଆଡ଼୍ କରିବା ପାଇଁ ଚାହିଁବି। ଗୋଟେ କଥା ହେଲା କନେକ୍ଟିଭିଟି। ଆପଣ ଦେଖିବେ ସହରାଞ୍ଚଳରେ କେବଳ ଭୋଟ ପ୍ରଚାର ପାଇଁ ବୋଲି ପ୍ରତିନିଧିମାନେ ଲୋକଙ୍କ ପାଖକୁ ଯାଆନ୍ତି, କିନ୍ତୁ ଯେଉଁମାନେ ଗ୍ରାମାଞ୍ଚଳକୁ ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ ଇନଭେରିଏବଲି ପୁଣି ଗାଁକୁ ବେକ୍ କରନ୍ତି। ତ ସେମାନଙ୍କର ଯେଉଁ ପ୍ରତିନିଧିମାନଙ୍କର ଜନତା ସହ ଯେଉଁ ସମ୍ପର୍କ, ଯେଉଁ ନିବିଡ଼ତା, ଯେଉଁ ଭଲରେ ମନ୍ଦରେ ଠିଆ ହେବା, ଭବାନୀ ବାବୁ କହିଲେ ଯେ ସେମାନେ ଖୋଜନ୍ତି, କେବଳ ଖୋଜିଲେ ହେବନି, ଯାହାକୁ ଖୋଜୁଛନ୍ତି ସେ ପାଖକୁ ଆସିବାକୁ ପଡ଼ିବ। ଗ୍ରାମାଞ୍ଚଳର ପ୍ରତିନିଧି ୱିଥାଉଟ୍ ଫେଲିୟର ନିଶ୍ଚିତ ଭାବରେ ସେ ଲୋକଙ୍କ ପାଖକୁ ଯାଆନ୍ତି। ସେଇ ଯେଉଁ ଆତ୍ମୀୟତା, ସେଇଥିପାଇଁ ମୁଁ ଭୋଟ ଦେବା ପାଇଁ ଯିବି, ମୋର ଲୋକକୁ ଭୋଟ ଦେବି ଯିଏ ମୋ ସହିତ ଭଲ ମନ୍ଦରେ ଅଛି। ସେଇଥିପାଇଁ ଗ୍ରାମାଞ୍ଚଳରେ ଆପଣ ଦେଖିବେ ଇନଭେରିଏବଲି ଯେଉଁ ଅଧିକା ଲୋକ ଭୋଟ ଦେବା ପାଇଁ ଆସିଥାନ୍ତି।
ଓକେ, ନିହାତି ଭାବରେ ଗୌରବାବୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଛନ୍ତି, ସେ କଥା ଉପରେ ଗୁରୁତ୍ୱ ଅଛି। ମୁଁ ବାରମ୍ବାର ଡିସ୍କସନ୍ ଆରମ୍ଭରୁ ବା ଆଲୋଚନା ଆରମ୍ଭରୁ ଏଇ କଥା ଉପରେ ଫୋକସ୍ ଦଉଛି ଯେ ସମୟ ଏବେ ବି ଅଛି, ଭୋଟ ଦେବା ପାଇଁ ଯାଆନ୍ତୁ।